ଆଜି ଆମେ ଏପରି ଏକ ଗାଁର କଥା କହିବୁ, ଯେଉଁ ଗାଁରେ ପ୍ରଶାସନିକ ସୁବିଧା ବର୍ତ୍ତମାନ ବି ଅପହଞ୍ଚ। ଓଡ଼ିଶାରେ ରହୁଛନ୍ତି କୋରାପୁଟ ଜିଲ୍ଲାର ବାସୀ। ବୈପାରିଗୁଡ଼ା ବ୍ଲକ ବସବାସ କରୁଥିବା ବେଳେ ରାମଗିରି ପଞ୍ଚାୟତରେ ଝାଟିମାଟି ଘରେ ରହୁଛନ୍ତି। ମାତ୍ର ସରକାରଙ୍କ ଅଜବ ନୀତି ଯୋଗୁଁ ସେମାନେ ଆଜିକୁ ବହୁ ବର୍ଷ ହେବ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ବେଳେ କିପରି ଭାବରେ ପ୍ରଶାସନ ଜାଣିପାରିଲା ନାହିଁ, ତାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତର ପୂଜାରୀପୁଟ ମାଳିଗୁଡ଼ା ଗ୍ରାମରେ। ଏ ସମ୍ପର୍କରେ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କିପରି ଭାବରେ ଜାଣିପାରିଲେ ନାହିଁ ଯେ ଶେଷରେ ବାଧ୍ୟ ହୋଇ ଜନସାଧାରଣମାନେ ଆସି ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କଲେ। ଗ୍ରାମବାସୀମାନେ ଲେଖି ଜଣାଇଛନ୍ତି ଯେ ଦେଶକୁ ସ୍ୱାଧୀନତା ହେବା ପରଠାରୁ ଆମ ଗ୍ରାମକୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ଲୋକଙ୍କ ନାଁ ଏପର୍ଯ୍ୟନ୍ତ ରହିନାହିଁ। ତେଣୁ ପ୍ରଶାସନ ଦୃଷ୍ଟି ଏଥିପ୍ରତି ସରକାରଙ୍କ ଯୋଜନାରେ ଆମକୁ ସାମିଲ କରିବା ପାଇଁ କହିଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ରାମଗିରି ପିଇଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବୈପାରିଗୁଡ଼ା ବିଡ଼ିଓ ରଜନୀକାନ୍ତ ଦାସ ଏ ଘଟଣାର ତଦନ୍ତ କରିବେ ବୋଲି କହିଥିଲେ। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।